ତ ଭାଇ, ଚାରି ଜଣ ପ୍ଲେୟାର ଯେଉଁମାନଙ୍କର ଏହି ଆଇପିଏଲ୍ ଶେଷ ଆଇପିଏଲ୍ ହେଇପାରେ, ଆଉ ସେଥିରୁ ଗୋଟେ ପ୍ଲେୟାର ଯିଏ ଆଇପିଏଲ୍ ଛାଡ଼ିଲେ ବୋଧହୁଏ ବହୁତ ଫ୍ୟାନ୍ ଆଇପିଏଲ୍ ଦେଖିବା ଛାଡ଼ି ଦେଇ ପାରନ୍ତି। ଷ୍ଟାର୍ଟିଂରୁ ମୁଁ ହିଣ୍ଟ ଦଉଛି, ଆପଣ ଚାହିଁଲେ ମୁଁ ହିଣ୍ଟ ଦେଲା ପରେ ଏଇ ଭିଡ଼ିଓଟି ପଜ୍ କରିକି କମେଣ୍ଟରେ ଜଣାନ୍ତୁ ଏଇ ଚାରି ଜଣ ପ୍ଲେୟାର କିଏ। ଆଉ ହିଣ୍ଟଟି ହେଉଛି, ଏଇ ଚାରି ଜଣରୁ ଦି ଜଣ ୱିକେଟ୍ କିପର ଆଉ ଦି ଜଣ ସ୍ପିନର। ତ ଏବେ ପ୍ରେଡିକ୍ସନ ଦିଅନ୍ତୁ, ଏଇ ଚାରି ଜଣ କିଏ? ଓକେ, ଚାଲନ୍ତୁ ଏବେ ଆମେ ୱାନ୍ ବାଇ ୱାନ୍ ଦେଖିବା। ନମ୍ବର 4ରେ ହେଉଛନ୍ତି ଦିନେଶ କାର୍ତ୍ତିକ। ବର୍ତ୍ତମାନ କାର୍ତ୍ତିକଙ୍କ ବୟସ 38 ବର୍ଷ ଆଉ ସେ ବର୍ତ୍ତମାନ ଆଇପିଏଲରେ ଆରସିବି ପାଇଁ ୱିକେଟ୍ କିପିଂ କରୁଛନ୍ତି। ଆପଣ ଦେଖିବେ ଯଦି, ଗତ ବର୍ଷ କାର୍ତ୍ତିକଙ୍କ ଫର୍ମ ବହୁତ ଖରାପ ଥିଲା ଆଉ ସେ 13ଟା ଇନିଂସରେ 11 ଆଭରେଜ ସହ 140 ରନ୍ କେବଳ କରିପାରିଥିଲେ। ଆଉ ଯଦି ଏଇ ବର୍ଷ କାର୍ତ୍ତିକ କିଛି ବହୁତ ବଡ଼ ପରଫର୍ମାନ୍ସ ନ ଦେଇପାରନ୍ତି, ତାହେଲେ ଏଇଟା ତାଙ୍କର ଲାଷ୍ଟ ଆଇପିଏଲ୍ ହେଇପାରେ। ନମ୍ବର 3, ଅମିତ ମିଶ୍ରା। ବର୍ତ୍ତମାନ ଅମିତ ମିଶ୍ରାଙ୍କ ବୟସ 41 ବର୍ଷ ଆଉ ଯେବେଠୁ ଆଇପିଏଲରେ ଇମ୍ପାକ୍ଟ ପ୍ଲେୟାର ରୁଲ୍ ଆସିଲାଣି, ତେଣୁ ଆଇପିଏଲ୍ ଟିମ୍ ଗୁଡ଼ା ବହୁତ ପ୍ଲେୟାରଙ୍କୁ ଚାନ୍ସ ଦେଇପାରୁଛି, ଯେମିତିକି ଅମିତ ମିଶ୍ରା। ଆପଣ ଦେଖିବେ ଯଦି, ଅମିତ ମିଶ୍ରା ଆଇପିଏଲର ଗୋଟେ ବହୁତ ଭଲ ବୋଲର, କିନ୍ତୁ ଲାଷ୍ଟ ଇୟର ଅମିତ ମିଶ୍ରା କେବଳ ସାତଟି ମ୍ୟାଚରେ ସାତଟି ୱିକେଟ୍ ହିଁ ନେଇପାରିଥିଲେ। ଆଉ ଏଇ ବର୍ଷ ଅମିତ ମିଶ୍ରାଙ୍କ ଲାଷ୍ଟ ସିଜନ ହେଇପାରେ, କାହିଁକି ନା ତାଙ୍କ ଏଜ୍ ଆଉ ତାଙ୍କ ଫିଟନେସ୍ ଦେଖିଲେ ପୁରା 20 ଓଭର ଫିଲ୍ଡିଂ କଲା ଭଳି ସେ ଲାଗୁନାହାନ୍ତି। ଆଉ ସେମିତିରେ ବି ଗତ ବର୍ଷ ତାଙ୍କର ବହୁତ ଆଭରେଜ ସିଜନ ଥିଲା। ଯଦି ଏଇ ବର୍ଷ କିଛି ବହୁତ ଭଲ ପରଫର୍ମାନ୍ସ ନ କରନ୍ତି, ତ ମେ ବି ଆର ବର୍ଷ ସେ କମେଣ୍ଟ୍ରି ହିଁ କରିବେ। ନମ୍ବର 2, ପୀୟୁଷ ଚାୱଲା। ଦେଖିବାକୁ ଗଲେ ପୀୟୁଷ ଚାୱଲାଙ୍କ ବୟସ ବର୍ତ୍ତମାନ କେବଳ 35 ବର୍ଷ, କିନ୍ତୁ ତାଙ୍କର ମେନ୍ ଶତ୍ରୁ ହେଉଛି ତାଙ୍କ ଫିଟନେସ୍। ପୀୟୁଷ ଚାୱଲା ଯିଏକି ଲଗାତାର ଆଇପିଏଲରେ ବହୁତ ଭଲ ପରଫର୍ମ କରି ଆସିଛନ୍ତି। ଗତ ବର୍ଷ ମଧ୍ୟ ସେ ମୁମ୍ବାଇ ପାଇଁ 16ଟା ମ୍ୟାଚ୍ରେ 22ଟି ୱିକେଟ୍ ନେଇଥିଲେ। କିନ୍ତୁ ତାଙ୍କର ମେନ୍ ସମସ୍ୟା ଯେଉଁ ଫିଟନେସ୍, ଯଦି ସେ ଏଇ ବର୍ଷ ବହୁତ ଭଲ ପରଫର୍ମ ନ କରନ୍ତି, ଆଉ ଆପଣ ଜାଣିଥିବେ ଆର ବର୍ଷ ମେଗା ଅକ୍ସନ୍ ହେବ, ତ କେଉଁ ଟିମ୍ ଆଙ୍କୁ କିଣିବ ନ କିଣିବ, ତ ମେ ବି ଏଇ ସିଜନ୍ ତାଙ୍କର ଲାଷ୍ଟ ସିଜନ୍ ହେଇପାରେ। ନମ୍ବର 1 ଖେଳାଳି ହେଉଛନ୍ତି ଯାହାକି ଆପଣ ଜାଣିଛନ୍ତି, ଜାଣି ସାରିଥିବେ, ଏମ୍ ଏସ୍ ଧୋନି। ସେଇଟା ଅଲଗା କଥା କି ଆମେ ଫ୍ୟାନ୍ ଚାହୁଁଛୁ ଏମ୍ ଏସ୍ ଧୋନି ଆହୁରି 10 ବର୍ଷ ଚେନ୍ନାଇ ପାଇଁ ଖେଳନ୍ତୁ। ଧୋନି ଯିଏକି ଲାଷ୍ଟ ଟାଇମ୍ ପାଇଁ କହିଥିଲେ ଯେ ଫ୍ୟାନ୍ ମାନଙ୍କ ପାଇଁ ସେ ଆଉ ଏକ ସିଜନ୍ ଖେଳିବେ, କିନ୍ତୁ ସିଏସ୍କେ ମ୍ୟାନେଜମେଣ୍ଟ ଚାହୁଁଛି କି ଧୋନି 2025 ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ସେମିତିରେ ଦେଖିବାକୁ ଗଲେ ମ୍ୟାନେଜମେଣ୍ଟ ଆଗରୁ ଅଲରେଡ଼ି କହିଦେଇଛି କି ଧୋନି ଯେତେ ଦିନ ଚାହିଁବେ ସେତେ ଦିନ ଟିମ୍ରେ ରହିପାରିବେ। କିନ୍ତୁ ସ୍ୟାଡ୍ ବଟ୍ ଟ୍ରୁ, ଏଇ ସିଜନଟା ଧୋନିଙ୍କର ଲାଷ୍ଟ ସିଜନ ହେଇପାରେ। ତ ଏଇଭଳି କିଛି ଚାରି ଜଣ ଖେଳାଳି ଯେଉଁମାନଙ୍କର ଏଇ ସିଜନ ଲାଷ୍ଟ ସିଜନ ହେଇପାରେ। ଆଉ ମୁଁ ଏଠି କହିଛି ହେଇପାରେ, ଯଦି ବି ଏମାନେ 2025ରେ ଖେଳନ୍ତି, ଭାଇ, ମୁଁ ବି ବହୁତ ଖୁସି ହେବି। ଯଦି ମୁଁ କୌଣସି ପ୍ଲେୟାର ନା ଛାଡ଼ି ଦେଇଛି, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ନେଇକି ଆପଣଙ୍କ ଭ୍ୟାଲୁଏବୁଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।